ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମର 11 ଦିନ ଶାଶୁ ମରିଥିଲେ ଯେ, ଆଉ ଏବେ ଇଏ ଦେଖନ୍ତୁ କ'ଣ କରୁଛି। ଇଏ ମହୁ ଦେଇ ଯାଇଛନ୍ତି, ମହୁ ପାଇକିଣି ରୋଷେଇ ଫୋଷେଇ ହେବ। ସେ ଦେଖନ୍ତୁ ବସିକି ଏଠି ମହୁ ଖାଉଛି। ତାକୁ ଭୋକ ଲାଗିଲାଣି ଜୋରସେ। ସିଏ ଛୋଟ ପିଲା, ଏପର୍ଯ୍ୟନ୍ତ ବି ରହିଛନ୍ତି ଜଳଖିଆ ଖାଇକିଣି। ତ ଏଠି କେକ୍ ଖାଉଥିଲା, ଭୋକ ଲାଗିଲାଣି ବୋଲି ସମ୍ଭାଳିଥିଲା, କାକୁଡ଼ି କେକ୍ ମିଶିକି ଖାଉଥିଲା। ଆଉ ତାପରେ କ'ଣ କରିବା, ବିଚରା ଭୋକ ଲାଗିଲାଣି, ସେ ମହୁ ଦେଇକି ଗଲେ ଜଷ୍ଟ 5-10 ମିନିଟ୍। ମୁଁ ଭାତ ବସେଇ ସାରିଲିଣି। ଦେଖନ୍ତୁ, ମୁଁ ଏଠି ଭାତ ବସେଇ ସାରିଲିଣି। ଆଉ ବର୍ଷା ଜୋରେ ଆସିଲାଣି। ମୁଁ ଲୁଗାପଟା ଯାହା ବି ଶୁଖେଇଥିଲି, ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ମୁଁ ଯାହା ଯେମିତି ଲୁଗାପଟା ଶୁଖେଇଥିଲି ନେଇ ଆସିଲିଣି। ଝିଅ, ରଖିଦିଅ ମାମା, ହେଡ଼ା ଖାଅନି ଆଉ ମହୁ ଖାଅନି। ବାପା ଆସନ୍ତୁ, ବାପା ଖାଇବା, ଆମେ ଖାଇସାରିଛନ୍ତି। ରଖିଦିଅ, ଆମେ ଭାତ ହଉ ଖାଇବା। ସେ ପୁରା ଭୋକ ଲାଗିଲାଣି ନା, ଛୋଟ ପିଲାମାନେ, ତାକୁ ଏତେ ଜୋରେ ଭୋକ ଲାଗି ସେ ଆହୁରି ରହିଲାଣି, ଏତିକ ସମୟ ହେଲାଣି। ମୋତେ ବି ତ ଜୋରେ ଭୋକ ଲାଗିଲାଣି, ମୁଁ ତାକୁ କ'ଣ କହିବି? ସିଏ ତ ଆହୁରି ଛୋଟ ପିଲା, ଖୁବ୍ ସମ୍ଭାଳି ହେଇଗଲାଣି ଜଳଖିଆ ଖାଇକି। କ'ଣ କରିମି, ଯାହା ବି ମୋତେ ଆଳୁ ଭାତରେ ପକେଇ ଦେଇଛି। ଜଲ୍ଦି ଯାହା ବି ହେଲେ ଦୁଇଟା ଖାଇଦେବା, ତାପରେ ରୋଷେଇ। ଅଣ୍ଡା ଅଛି, ଆମଲେଟ୍ କରିଦେମି ଆଉ ଖାଇଦେମୁ ଯେମିତି। ଆଉ ଭୋକ ଲାଗିଲାଣି ନା ଜୋରେ, ଆଉ ଛୋଟ ପିଲା ସିଏ ବି ସମ୍ଭାଳି, ମୋତେ ବି ତ ଏତେ ଜୋରେ ଭୋକ ଲାଗିଲାଣି, ତାଙ୍କୁ କ'ଣ ନ ଲାଗିଥିବ। ସେଥିପାଇଁ କ'ଣ କରିବା? କିନ୍ତୁ ଆମ ତ ନିଜର ଘର ନାହିଁ, ଘର ବନେଇଛୁ, ଯାଇ କମ୍ପ୍ଲିଟ୍ ହେଇନି। ଘର ଭଡ଼ା ନେଇକି ରହୁଛୁ, ଗୋଟେ ରୁମ୍ ଯାହା ଯେମିତି ଆଡ଼ଜଷ୍ଟ କରୁଛୁ। ଆଉ କ'ଣ କରିବୁ? ଏବେ ଆମେ ତା ବାପା ପଳେଇବେ, କାଲି ପଳେଇବେ ବାହାରକୁ ସିଏ, ଆଉ ଆମେ ମା ଛୁଆ ତିନି ଜଣ ରହିଯିବୁ। ଆଉ ଯାହା ସେମିତି ଗୋଟେ ରୁମ୍ରେ ଆଡ଼ଜଷ୍ଟ। ଆଉ ଜିନିଷପତ୍ର ବି ସେମିତି କିଛି ନାହିଁ, ଯାହା ଖାଲି ରହିବା ପାଇଁ ଜିନିଷ ରଖିଛୁ ଚଳିବା ପାଇଁ। ଆଉ ସେମିତି କିଛି ବି ଜିନିଷ ନାହିଁ, ସେ ଅଧିକ ଜିନିଷ ନାହିଁ, ଖାଲି ଚଳିବା ପାଇଁ ଯାହା ଯେମିତି ଜିନିଷ ଅଛି। କ'ଣ କରିବା, କେବେ ଦେଖିବା ଆମ ଘର ହେଉଛି କମ୍ପ୍ଲିଟ୍, ଆମେ ଯାଉଛୁ ଆମ ନିଜ ଘରକୁ। ଦେଖନ୍ତୁ ସାଙ୍ଗମାନେ, ଭାତ ଏଥର ଗାଳି ସାରିଲିଣି, ସେ ହେଇଗଲାଣି। ଆଉ ଅଣ୍ଡା ଏଲାଗେ ଆମଲେଟ୍ କରାହେବ। ତ ଗେଲି ଭୋକ ଲାଗିଲାଣି, ସେଠି ପୁରା ମାନେ ବସିଛି, ଅନେଇଛି କେତେବେଳେ ମୋ ମାମା ରାନ୍ଧି ସାରିବେ, ମୁଁ ଭାତ ଖାଇବି। ତ ଗେଲି ଏଟା ଭୋକ ଲାଗିଲାଣି, ସେ ଫଟେଇ ଦେଇ ସାରିଲାଣି ଅଣ୍ଡାକୁ। ମାମା, କେତେ ଜୋରେ ଭୋକ ହେଲାଣି? ହଁ, ବହୁତ ଜୋରେ ହେଲାଣି ନା? ଓହୋ, ଜଲ୍ଦି ଜଲ୍ଦି ରୋଷେଇ କରିଦେବା, ଆମଲେଟ୍ କରିଦେଇ ଖାଇଦେବା। ବାପା ଭାଇ ଯାଇଛନ୍ତି, ତେଣୁ ଖାଇଦେଇ ଆସିବେ ସେ ତାଙ୍କ ଘଠୁ, ଆଉ ଆମେ ଖାଇଦେବା। ହଁ, କିଛି ନାହିଁ, ଦୁଇଟା ଅଣ୍ଡା ଆମଲେଟ୍ କରିଦେବା, ଦୁଇଟା ଅଣ୍ଡା ଆମଲେଟ୍ କରିଦେବା। ପିଆଜ କାଟିକି ପକେଇଦେବା। ପିଆଜ କାଟିଦେଇ ମିକ୍ସ କରିଦେବା। ଟେଷ୍ଟ ଲାଗିବ ନା ମାମା? ଗେଲି ଦେଖନ୍ତୁ କେମିତି ବନେଇ। ମାମା କେତେବେଳେ ରୋଷେଇ କରିସାରିବେ, ମୁଁ ଭାତ ଖାଇବି। ତ ମାମା, ଆଣ ସେଇଟା, ମୁଁ ନେଇ ଆସିବି। କଞ୍ଚା ଲଙ୍କା କାଟିକି ପକେଇଦବା, ଟେଷ୍ଟ ଲାଗିବ। ଅଣ୍ଡା ଆମଲେଟ୍ରେ କଞ୍ଚା ଲଙ୍କା ପୁରା କାଟିକି ପକେଇଦେମି, ବେଶୀ ପକେଇମିନି, ଝିଅ ଖାଇପାରିବନି। ତ ହଳଦୀ ଗୁଣ୍ଡ ଟିକେ ପକେଇଦେମି, କଞ୍ଚା ଜିରା ପକେଇଦେମି। ଲୁଣ ମାମା ଲାଗନି। ଦିଅ ଦିଅ ଦିଅ, ନା ତମେ ଘାଣ୍ଟି ପାରିବନି। ହେଇଗଲା, ଦିଅ ତେଲ ପକେଇବା। ଉଠ। ଦେଖନ୍ତୁ ସାଙ୍ଗମାନେ, କଡ଼ା ତାତିଗଲାଣି, ତେଲ ପକା ହବ। ତ କଞ୍ଚା ଜିରା, ମାମା, ଏଇଟା କାଢ଼ିଲ, ଘୁଚି ଯାଅ, ସେ ପୁରା ଗରମ ଅଛି ନା। କଞ୍ଚା ଜିରା ପକା ହେଲା। ଥାଉ ମାମା, ନାଗନି। ଖାଉ ତ, ଆଇଁଷ ହବନି, ଖାଉ। ହେଣା ତତଲା ଲାଗିଯିବ। ପଳ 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 ପଳ, ଲାଗିଗଲା ନା? ଲାଗିଗଲା ନା? ମାମା ମନା କରୁଛି ନା, ଏଠିକି ଆସନି, ମୁଁ ରୋଷେଇ କରିବା ପାଖକୁ ଆସିବନି। ଚେଙ୍କ ଲାଗିଗଲା। ନା ନା, କିଛି ହେଇନି, ପେଷ୍ଟ ଲଗେଇଦେବି। ପେଷ୍ଟ କ'ଣ କଲ? ପେଷ୍ଟ କୋଉଠି ରଖିଲ? ମୁଁ କହୁଛି ନା, ରୋଷେଇ ପାଖକୁ ଆସନି। ମାମା, ଭାଇ କୋଉଠି ପେଷ୍ଟ ରଖିଲେ? ଦେଖନି କୋଉଠି ଲାଗିଗଲା। ପେଷ୍ଟ ଲଗେଇଦେଲେ କିଛି ହବନି। ଦେଖନ୍ତୁ ସାଙ୍ଗ, ଲାଗିଗଲା, ମାନେ ଗରମ ଚେଙ୍କ ଲାଗିଗଲା। ହାତ ହାଣ୍ଡି ଗରମ ଥିଲା ନା, ଦେଖ ନାହିଁ, ଦେଖ, ମାନେ ଦେଖ, ଏଇଟା ମାନେ ଦେଖଉନି ଗୋଟେ ପିଲା। ଦେଖନ୍ତୁ କେମିତି ହଉଛି ସିଏ। ମାମା, ଲଗେଇଦେନା, ଛାଡ଼ିଯିବ। ମାମା, ପୁଡ଼ା ଛାଡ଼ିଯିବ, ପୁଡ଼ା ଛାଡ଼ିଯିବ। ମିଠା ମିଠା ପେଷ୍ଟ ନା କହୁଥିଲା, ମିଠା ପେଷ୍ଟ ନା? ନିଅ, ନିଜେ ଲଗେଇଦବ, ନିଜେ ଲଗେଇଦବ। ଦେଖ, ନିଜେ ଲଗେଇଦବ। ଏ ପୁଡ଼ିବନି ବା, ଦେଖ ନା, ଦେଖ, ପୁଡ଼ିବନି, ପୁଡ଼ିବନି। ଲଗେଇଦିଅ, ଲଗେଇଦିଅ ନିଜେ। ମତେ ନ ଦେଖିଲେ ନିଜେ ଲଗେଇଦିଅ। ହଁ, ଏମିତି ଏମିତି କରିଦିଅ, ଏମିତି ଏମିତି କରିଦିଅ। ଯୋଉ ଲାଗିଗଲା। ମୁଁ କହୁଛି ନା, ମୋ ପାଖକୁ ଆସନି। ମୁଁ ରୋଷେଇ କରିସାରେ ତମକୁ ଖାଇବାକୁ ଦେମି। ଭୋକ ହେଲାଣି ତ, ଏଇଠି ବସ ଚୁପ୍, ମୁଁ ଖାଇବାକୁ ଦେମି। ଫ୍ୟାନ୍ ଦେଇଦେ, ଫ୍ୟାନ୍ ଦେଇଦବ, ଆସ, ଫ୍ୟାନ୍ ଦେଇଦବ। ଆସ ଆସ, ଏଇଠି ଦେଖେଇଦବ, ଆସ। ଖାଅନି ପେଷ୍ଟ ଗୁଡ଼ା। ତ ଦେଖନ୍ତୁ ସାଙ୍ଗମାନେ, ଗୋଟେ ପେଷ୍ଟ ଗୁଡ଼ାକୁ ଖାଉଛି। ତାକୁ ମୁଁ ମନା କଲି, ଖାଉନି। ଏପଟେ ପୋଡ଼ିଗଲାଣି ମୋର, ଲାଗିଗଲା। ଦେଖନ୍ତୁ, ତା ସାଙ୍ଗରେ ଇଏ ହେଇକି ଲାଗିଗଲା। ମାନେ ଗୋଟେ ପିଲାକୁ କହିନେ ତୁ ମାନେ ଆନି ପାଖକୁ କି କ'ଣ କନେ ତତଲାରେ ରୋଷେଇ କରିବା ଜାଗାକୁ, ସେ ମୁଁ ଯୋଉଠି ରହିମି ସେ ସେଇଠିକି ଆସିବ। ସେ ରହିବନି ଏକୁଟିଆ ଜମାରୁ। ଦେଖନ୍ତୁ, ଦେଖନ୍ତୁ, ସେ ପୁଣି ଆସିଲାଣି। ମାନେ ମୁଁ ଆସିନି, ସେ କହିଲେ ସେ ଜମା ମାନିବନି। ସେ ମାନିବା ପିଲା ନୁହେଁ। ପୋଡ଼ା ଛାଡ଼ିଗଲା, ଟିକେ ଲାଗୁ ଜଷ୍ଟ ଲାଗିଯାଇଛି। ମୁଁ ବେଶୀ ଲାଗିଥିଲେ କାନ୍ଦିଥାନ୍ତା। ଦେଖନ୍ତୁ ତା ମୁହଁ କେମିତି ହେଇଗଲା, ଶୁଖିଗଲା। ଆଉ ତ ଅଣ୍ଡା ଆମଲେଟ୍ ଆମର ଟିକେ ଅଛି ବାକି, ହେଇଯିବ। ତାପରେ ଗେଲି ଭାତ ଖାଇବ ମାମା ସାଙ୍ଗରେ। ମୋତେ ବି ଭୋକ ହେଲାଣି। ହୁଁ, କ'ଣ କହୁଛ? ଖାଇବ? ହୁଁ, ହଉ ଚାଲ, ବସିବ, ଚାଲ। କାକୁଡ଼ି ଆଣ, କାଟିବା। କାକୁଡ଼ି ଖାଇବ ନା ଭାତ ଦେ? କାକୁଡ଼ି ଖାଇବ? କାକୁଡ଼ି ଖାଇବ ନା? ଥଣ୍ଡା ହେଇଛି, ଦି ତିନିଟା ଖାଇଦେଇଛି ଯେତେବେଳେ, ଆଉ ଖାବନି। ଚାଲ ଚାଲ ଚାଲ, ହେଇଗଲା, ଚାଲ ଭାତ ଖାଇବା, ଚାଲ ଚାଲ ଚାଲ, ମୁଁ ବାଢ଼ିକି ନଉଛି, ଚାଲ। ଦେଖ ସାଙ୍ଗମାନେ, ଆମର ଏଥର ଖାଇବା ରେଡି ହେଇଗଲା। ଗେଲି ଖାଇବା ପାଇଁ ବସିଗଲାଣି, ଦେଖନ୍ତୁ। ଆଉ ଏଠି ଆଣିଲି ମୁଁ କାକୁଡ଼ି କାଟିକି, ଏଟା ଆଳୁ ଦଳା, ଅଣ୍ଡା ଆମଲେଟ୍, ଯାହା ଯେମିତି ଖାଇଦେମୁ। ଆଉ ଭୋକ ଲାଗିଲାଣି ଜୋରେ, ଆଉ ତରକାରୀ କରିକି ମାନେ ଖାଇବା ପାଇଁ ଲେଟ୍ ହେବ। ଆଉ ତାଙ୍କେ ବାପୁ ପୁଅ ସେପଟୁ ଖାଇଦେଇ ଆସିବେ, ଆମେ ଖାଇଦେମୁ ଯାହା ଯେମିତି। ଆଉ ଏବେ ଖାଇନୁ, ଆଉ ଖାଇମୁନି। ଏଇ ରାତି ବେଳକୁ ଯାହା ଆସିବ ଆମିଷ, ମାଛ କି ମାଂସ ଆସିବ, ଖାଇମୁ। ଆଉ ଦେଖନ୍ତୁ, ଗେଲି ପୁରା ଭୋକ ସମ୍ଭାଳି ପାରୁନି ସେ, ଆଉ ସେ ଆରମ୍ଭ କରିସାରିଲାଣି। ଦେଖନ୍ତୁ ସାଙ୍ଗ। ମାମା, ଭୁଅରେ ଭୋକ ହେଇଗଲାଣି ନା? ପେଟରେ ଚୁହା ଦୌଡ଼ିଲେଣି ନା? ସେ କିଛି କହୁନି, ଲାଜ କରୁଛି କ୍ୟାମେରା ସାମ୍ନାରେ। ଆଉ କ୍ୟାମେରା ଅଫ୍ କରିଦେଲେ ସେ ସବୁ କଥା କହିବ। ତ ସାଙ୍ଗମାନେ, ଆମେ ଭୋକ ଲାଗିଲାଣି, ଆମେ ଏବେ ଖାଉଛୁ।